ସାପ କାମୁଡାରେ ୮ ବର୍ଷର ଶିଶୁର ମୃତ୍ୟୁ ସନ୍ଦେହ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବରଦାପାଳ ପଞ୍ଚାୟତ ରୁଗୁଡିସାହିର ମାଧ ମୁଣ୍ତାଙ୍କ ୭ ବର୍ଷର ପୁଅ ଗଣେସ ମୁଣ୍ତା ହଠାତ୍ ପେଟ ବଥା ହେବା ପରେ ମୃତ୍ୟୁ ଘଟିଛି। ଏହି ଘଟଣାର ଖବର ପାଇ ସଦର ଥାନା ଅଧିକାରୀ ସୁନିଲ କୁମାର କର ପହଞ୍ଚି ତଦନ୍ତ ଚଳାଇଛନ୍ତି। ସ୍ଥାନୀୟ ସରପଞ୍ଚ ଗଣେସ ଚନ୍ଦ୍ର ମୁଣ୍ତା ମଧ୍ୟ ପହଞ୍ଚି ପରିବାରକୁ ସମବେଦନା ଜଣାଇଥିଲେ। ଏନେଇ ପୋଲିସ କେସନଂ ୪୩/୨୨ରେ ଏକ ମାମଲା ରୁଜୁ କରି ମୃତ ଶବ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ବ୍ୟବଛେଦ କରାଇବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ପ୍ରାଥମିକ ତଦନ୍ତ ଅନୁସାରେ ଗଣେଶଙ୍କ ପାଦ ଗଣ୍ଠି ସନ୍ଧିରେ ଏକ ଶରୀସୃପର କାମୁଡା ଚିହ୍ନ ରହିଥିବା ବେଳେ ତାଙ୍କର ନାକପାଟିରୁ ଫେଣ ବାହାରୁଥିବାରୁ ତାଙ୍କୁ ବିଷାକ୍ତ ସାପ କାମୁଡିଥିବାରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି।
ପରିଚୟଟା, ନାଁଟା ଆପଣଙ୍କର?
ମାଧ ମୁଣ୍ତା।
କୋଉଠି ଘର?
ତଳକମ୍ପଡ଼ି ରୁଗୁଡ଼ି ସାହି।
ଏ କ'ଣ ହେଇଥିଲା ଆପଣଙ୍କ ପୁଅର, କେମିତି ସେ ଡେଥ୍?
ଯେ ଭାତ ଖାଇଲା, ଖାଇକି ଶୋଇଥାଉଁ, ତାପରେ କିଛି ସମୟ ଶୋଇଥାଉଁ, ତାପରେ କେମିତି ହେଇଗଲା ଯେ ଖାଲି ଛଟପଟ ହେଇକି ତା ଦେହଟା ପୁରା ଗଲା।
କ'ଣ ଭାବୁଛନ୍ତି, କ'ଣ କେମିତି ହେଇଥିବ ବୋଲି?
ଏ ସାପ ଫାପ କୁଆଡ଼େ, ଘର ବି ଠିକ୍ ନାହିଁ, ଘର ବି ଠିକ୍ ନାହିଁ। ଘରଟା ବି ଭାଙ୍ଗି ଯାଇଛି, ଆଉ କିସ କରିମୁ ଆଉ। ତାପରେ ସାପ ଫାପ କୁଆଡ଼େ ଇଏ କରି।
ହଁ, ନମସ୍କାର। ମୁଁ ହେଉଛି ଗଣେସ ଚନ୍ଦ୍ର ମୁଣ୍ତା, ବରଦାପାଳ ନବନିର୍ବାଚିତ ସରପଞ୍ଚ।
ଆସିଛନ୍ତି, ଏଠି ଦେଖୁଛନ୍ତି ଗୋଟେ ଛୁଆର ମୃତ୍ୟୁ ହେଇଛି, 7 ବର୍ଷର ଛୁଆ। ଅଭିଯୋଗ ଯେ ଅପପୁଷ୍ଟି ଶିକାର, ଘର ଦ୍ୱାର ତାର ନାହିଁ, ଖାଇବା ପିଇବା ଦେଇପାରୁନି ବାପା, ଅସୁବିଧା, କ'ଣ କହିବେ?
ବହୁତ ଦୁଃଖର ବିଷୟ ଯେ ହଠାତ୍ ଇନସିଡେଣ୍ଟଟି ହେଲା, ଘଟଣାଟି ହେଲା। ଗତକାଲି ରାତି ପର୍ଯ୍ୟନ୍ତ ସେ ପିଲାଟି ଭଲ ଥିଲା। ହଠାତ୍ ରାତି 3ଟା 4ଟାରୁ ତା'ର ପେଟ ବଥା ଆରମ୍ଭ ହେବାରୁ ତାପରେ ସମସ୍ତେ ତାକୁ ଘଷା ଘଷି ତେଲ ମଖାମଖି କରିବା ସମୟରେ ତା ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ଘଟିଯାଇଛି ଛୁଆଟିର। କିନ୍ତୁ ପ୍ରକୃତ କାରଣ କ'ଣ ଅଛି ପିଲାଟିର ମୃତ୍ୟୁ ହେବା ପଛରେ, ସେଇଟା ଏବେ ସ୍ପଷ୍ଟ ହେଇନାହିଁ। ମେଡ଼ିକାଲ ରିପୋର୍ଟରୁ ଆଗାମୀ ଦିନରେ ଜଣା ପଡ଼ିପାରେ। ଆଉ କିଛି ଲୋକ କହୁଛନ୍ତି ଅପପୁଷ୍ଟିର, କିନ୍ତୁ ଅପପୁଷ୍ଟି ହେବା ପୂର୍ବରୁ କିଛି ସିମ୍ପଟମ୍ସ ଦେଖାଯାଏ। ପିଲାଟି ଆରାମସେ ସୁସ୍ଥ ଥିଲା, ଯେମିତି ଗରିବ ଶ୍ରେଣୀର ପିଲାମାନେ ଯେମିତି ଖିଆପିଆ କରିକି ଆରାମସେ ରହୁଥିଲେ, ସେମିତି ସେମାନେ ହିଁ ଥିଲେ। ମୁଁ ନିଜେ ସବୁବେଳେ ଆସେ ଏଠିକି। 2 ଦିନ ପୂର୍ବରୁ ଆମେ କ୍ୟାମ୍ପରେ ରଖିଥିଲୁ ବର୍ଷା ଯୋଗୁଁ। ସେ ପିଲାଟି ଆରାମସେ ଖାଇବା ପିଇବା ସହିତ ତାର ବଡ଼ିର ଫିଟନେସ୍ ଠିକ୍ ଥିଲା ସବୁ କିଛି। ତ ହଠାତ୍ ଯଦି କିଛି ଗୋଟେ ତାଙ୍କ ମୃତ୍ୟୁ ହେଇଛି, ତାହେଲେ ହୁଏତ କିଛି ଇନସେକ୍ଟ ଦ୍ୱାରା କାମୁଡ଼ା କାମୁଡ଼ି କିମ୍ବା ସାପ ଦ୍ୱାରା କାମୁଡ଼ା କାମୁଡ଼ି ହେଇଥାଇପାରେ। ସେ ଜିନିଷ ଯଦି ଆମେ ମେଡ଼ିକାଲି ତଦନ୍ତ ଭଲ ଭାବରେ କରିପାରିବା ତଦନ୍ତ, ତାହେଲେ ହୁଏତ ଆମର ପ୍ରକୃତ ରିଜନଟା ଆମକୁ ଜଣାପଡ଼ିଯିବ ଯେ କେଉଁଥିପାଇଁ ମୃତ୍ୟୁ ହେଇଛି।
ଘର ଦ୍ୱାର ନାହିଁ, ଅସୁବିଧାରେ ଅଛନ୍ତି,
ହଁ, ଘର, ହଁ, ସେ ଯେଉଁ ଘରଟା ଆପଣଙ୍କର କହୁଛନ୍ତି ଅଲରେଡ଼ି ଲିଷ୍ଟରେ ଅଛି, ଇନକ୍ଲୁଡ଼େଡ଼ ଅଛି, ଏଇଥର ଇନକ୍ଲୁଡ଼େଡ଼ ଅଛି। ଆଉ ଯେଉଁ ସିଜନରେ ଆମକୁ ଦେବେ, ଯେବେ ଆମକୁ ଆବାସ ଯୋଜନାରେ ଆମକୁ ଘର ଦେବେ, ପ୍ରଥମ ପର୍ଯ୍ୟାୟରେ ହିଁ ପ୍ରଥମ ଘରଟି ହିଁ ୟାଙ୍କର ହେବ ବୋଲି ଆମ ଯୋଜନାରେ ସବୁ ରଖିଛୁ। ଆଉ ଘରଟା ଖାସ କରିକି ଖାଲି ଆପଣ ନୁହେଁ, ସମସ୍ତ ମିଡ଼ିଆ ଭାଇମାନେ ପ୍ଲସ୍ ମୁଁ ନିଜେ ବି ଇଏ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନ ପାଖରେ କରିସାରିଛି। ତ ସେଇଥିପାଇଁ ଯେତେବେଳେ ସିଜନଟା ଆସିବ ଘରଟା, ଆଗେ ଆମେ ଏଇ ଜିନିଷଟା କରିବୁ ନିହାତି ଭାବରେ।
ଘରେ ଖାଇବାକୁ ପିଇବାକୁ ଠିକ୍ରେ ନାହିଁ ବୋଲି କହୁଥିଲେ, କ'ଣ କହିବେ?
ଖାଇବା ପିଇବାକୁ ଆମର ତ ସରକାର ସୁବିଧା ଅନୁସାରେ ଯେତିକି ଆମର ଚାଉଳ ଦେବା କଥା ଆମେ ଦେଉଛୁ। ଇଭେନ୍ ଯଦି ଅଧିକା ବି କିଏ ମାଗୁଛି ଆମର ନାହିଁ ବୋଲେ ଆମେ ତାଙ୍କୁ ଦେଉଛୁ ସୁବିଧା ଅସୁବିଧାରେ, ଏମିତି କିଛି ମନା ନାହିଁ। ଆଉ ଆମେ ଜବ୍ କାର୍ଡ଼ ଥ୍ରୋରେ ତାଙ୍କୁ 100 ଦିନ ଅଲରେଡ଼ି ପୁରିଗଲାଣି, ଏତିକି କାମ ଦେଇଛୁ। ଆଉ ନିଜେ ବି ଖଟୁଛନ୍ତି। ମେନ୍ ଜିନିଷ ହେଲା ଆମର ଆଦିବାସୀ ଛୋଟ ଛୋଟ ପରିବାର କ'ଣ ହେଉଛି ନା, ଯେଉଁ ପଇସା ଗୁଡ଼ା ଆମେ ଇଏ କରୁଛନ୍ତି, ଅର୍ଜନ କରୁଛନ୍ତି, ସେ ପଇସାର ବିନିଯୋଗ ସେମାନେ ଖାଇବା ପିଇବାରେ ନ କରିକି ହୁଏତ ସେ ଜିନିଷ ନିଶା ଦ୍ରବ୍ୟ ସେବନରେ ସାରି ଦେଉଛନ୍ତି, ଯାହାଫଳରେ କି ପରିବାରରେ ଖାଇବା ପିଇବାର ଅଭାବ ହେଇଥାଇପାରେ।
ଆଜି କ'ଣ ସାହାଯ୍ୟ କରିବେ ବୋଲି ଭାବୁଛନ୍ତି ଆପଣ?
ସାହାଯ୍ୟ କଲେ ତାଙ୍କର ଚାଉଳଠୁ ଆରମ୍ଭ କରିକି ଶୁଦ୍ଧିକ୍ରିୟା ଭିତରେ ଯେଉଁ ହରିଶ୍ଚନ୍ଦ୍ର ଯୋଜନା 2000 ଟଙ୍କା ରହୁଛି, ସେଇଟା ଆମେ ଇମିଡ଼ିଏଟଲି ତାଙ୍କୁ ଦେବୁ। ପ୍ରୋସେସିଂ ଆମେ ପରେ କରିବୁ, ଆଗେ ଆମେ ସେ ଜିନିଷଟା ଦେଇଦେବୁ। ପ୍ଲସ୍ ଚାଉଳ ପତ୍ର ଯାହା ସବୁ ତାଙ୍କର ସୁବିଧା ଅସୁବିଧା ଦରକାର ହେବ ଲୋକ ତାଙ୍କର ଖାଇବା ପାଇଁ ବି, ସେସବୁ ଆମେ ଜିନିଷ ଯୋଗାଇ ଦେଇପାରିବୁ।
ଏଠି ବି କ'ଣ ସାର୍ ଦେଖିଲେ, ଗୋଟେ ଅପପୁଷ୍ଟି ଶିକାରରେ ଏମିତି ବି ହେଉଛି, ଘର ଦ୍ୱାର ନାହିଁ, କେମିତି କ'ଣ ଆପଣ କ'ଣ ସାର୍ ଦେଖିଲେ ଏଠି?
ନାଇଁ, ଆମେ ଯେଉଁଟା ତ ଆମେ ଖବର ପାଇକରି ବାହାରୁ ଆମେ ଆସିଲୁ ଯେ ଗୋଟେ 6-7 ବର୍ଷର ଛୁଆର ରାତିରେ କ'ଣ ଡେଥ୍ ହେଇଯାଇଛି।
ମାଧ ମୁଣ୍ଡା ତାଙ୍କର ପୁଅର। ତାପରେ ଆମେ ଖବର ଏଠି ରିପୋର୍ଟ ବି ଆମକୁ କିଛି ହେଇନି ଲିଖିତ ହିସାବରେ, ତଥାପି ଆମେ ଆସିଲୁ ଏଠି, ଆସିକିରି ଏଠି ଦେଖିଲୁ ପିଲାର ଡେଥ୍ ହେଇଛି। ସେଇଟା ତ ଆମେ ଏବେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ। ସେଠି ଡାକ୍ତରଙ୍କ ରିପୋର୍ଟରେ କ'ଣ କେଉଁ କାରଣ ପାଇଁ ଡେଥ୍ ହେଇଛି ସେଇଟା ଜଣାପଡ଼ିବ। ଆଉ ଘର ଫରର ଅବସ୍ଥା ଯେଉଁଟା ଅଛି ସେଇଟା ଆମେ ପ୍ରଶାସନକୁ ବି ଜଣେଇବୁ। ତାଙ୍କ ଯେଉଁଟା ଅଭିଯୋଗ ଅଛି ତାର ଉପରେ ତାଙ୍କୁ ଯେଉଁ ସହାୟତା ଦିଆହେବା କଥା କି ଯାହା ଆଇନ ଅନୁସାରେ ଯେଉଁଟା ଅଛି, ସରକାରଙ୍କ ନୀତି ନିୟମ ଅନୁସାରେ ଯାହା ଅଛି, ତାଙ୍କୁ ସୁବିଧା ଯୋଗାଇବା ପାଇଁ ଆମେ ଜଣେଇବୁ। ଅଞ୍ଚଳଟା ଟିକେ ଯାହା ହେଲେ ବି ଦୁର୍ଗମ ଅଞ୍ଚଳ ଅଛି, ତା ପାଇଁ ଯେଉଁଟା କରାହେବା କଥା ସରକାରଙ୍କ ତରଫରୁ ଆମେ ତାଙ୍କୁ ଜଣେଇବୁ।
ଖାଇବା ପିଇବା ନାହିଁ, ବହୁତ ଅସୁବିଧାରେ ଅଛନ୍ତି ବୋଲି ସେ କହୁଥିଲେ।
ନା, ସେ ଉପରେ ଆମେ ଏଇଟା ଯାହା ଫିଲ୍ଡ ଭିଜିଟ୍ କଲୁ ଆମେ ଜଣେଇବୁ ଉପରସ୍ଥ ଅଧିକାରୀକୁ, ତାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଜଣେଇବୁ। ଧନ୍ୟବାଦ।
Thank you.
ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୁନିଲ କୁମାର କର କହିଛନ୍ତି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।